ବିନା କାରଣରେ ସହରକୁ ଆସି ମୁଁ ଭାରି କଷ୍ଟ ପାଉଛି ଲୋ ବା, ଭାରି କଷ୍ଟ ପାଉଛି ମୁଁ। ଆମ ଗାଁର ସେ ଦଳୁଆ ପୋଖରୀ, ମାଟି ସଡ଼କ ଆଉ ଚାଳ ଘରୁ ଉପରୁ ଉଠୁଥିବା ଧୂଆଁ ଭାରି ବଢ଼ିଆ ଲୋ ବା। ଏ ସହରଟା ଜମା ଭଲ ନାହିଁ, ଜମା ଭଲ ନାହିଁ ଏ ସହରଟା। ଏ ବା, ତୁ କୋଉଠି ଅଛୁ ଲୋ ବା? ମତେ ତୋ ପାଖକୁ ନେଇଯା ଲୋ ବା, ମତେ ତୋ ପାଖକୁ ନେଇଯା, ମତେ ଏଠି ଭଲ ଲାଗୁନି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଯିଏ ଆଜି ଅଭିନେତା ଅଛନ୍ତି, ତାଙ୍କ ବିଷୟରେ କ'ଣ ବା କହିବି? ସମସ୍ତଙ୍କ ହୃଦୟରେ ରାଜ କରିଥିବା, ଯିଏକି ଷ୍ଟାଇଲିଶ ଅଭିନେତା ଭାବେ କୋଣାର୍କ ଗଣନାଟ୍ୟରେ ଅନେକ ନାଁ କମେଇଛନ୍ତି ଏବଂ ଦର୍ଶକଙ୍କ ହୃଦୟ ଜିତିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ଜିତୁ ଭାଇ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ସର୍ବପ୍ରଥମେ ଗୋଟେ ଦମଦାର ସଂଳାପରୁ ଆରମ୍ଭ କରିବା।
ବା, ଦେଖ ଲୋ ବା, ଗଛଟା ଉପୁଡ଼ି ଯିବା ପରେ ଡାଳଟା କେମିତି ମାଟିରେ ଘୁଷୁଡ଼ୁଛି। ମୁଁ ତତେ ଛାଡ଼ିଦେଲି ବୋଲି ତୁ ଦୁନିଆ ଛାଡ଼ିଦେଲୁ। ବିନା କାରଣରେ ସହରକୁ ଆସି ମୁଁ ଭାରି କଷ୍ଟ ପାଉଛି ଲୋ ବା, ଭାରି କଷ୍ଟ ପାଉଛି ମୁଁ। ଆମ ଗାଁର ସେ ଦଳୁଆ ପୋଖରୀ, ମାଟି ସଡ଼କ ଆଉ ଚାଳ ଘରୁ ଉପରୁ ଉଠୁଥିବା ଧୂଆଁ ଭାରି ବଢ଼ିଆ ଲୋ ବା। ଏ ସହରଟା ଜମା ଭଲ ନାହିଁ, ଜମା ଭଲ ନାହିଁ ଏ ସହରଟା। ଏ ବା, ତୁ କୋଉଠି ଅଛୁ ଲୋ ବା? ମତେ ତୋ ପାଖକୁ ନେଇଯା ଲୋ ବା, ମତେ ତୋ ପାଖକୁ ନେଇଯା, ମତେ ଏଠି ଭଲ ଲାଗୁନି।
ଭାଇ, ଆପଣଙ୍କର ପ୍ରପର ଘର କେଉଁଠି ଜିତୁ ଭାଇ?
ମୋ ଘର ହେଉଛି ଚିଲିକା, ପାରିକୁଦ, ପୁରୀ ଜିଲ୍ଲା।
ଏବଂ ସର୍ବପ୍ରଥମେ ଯେତେବେଳେ ଆପଣ ଯାତ୍ରା ଜଗତକୁ ଆସିଲେ, କେବେ ଆସିଥିଲେ ଆପଣଙ୍କର?
ମୁଁ ଆସିଥିଲି 1999, 2000 ମସିହାରେ, that two ଏଇ କୋଣାର୍କ ଗଣନାଟ୍ୟରେ ପୂଜାରୀ ହିସାବରେ। ଆଜି 20-22 ବର୍ଷ ପରେ ମୁଁ ଏ ପାର୍ଟିରେ ଅଭିନେତା ହିସାବରେ କାମ କରୁଛି।
ଏବଂ ସବୁବେଳେ ଆପଣଙ୍କୁ ପଜିଟିଭ୍ କ୍ୟାରେକ୍ଟର ଦେଖିବା ପାଇଁ ମିଳିଛି?
ହଁ, ମ୍ୟାକ୍ସିମମ୍ ଟାଇମ୍ ପଜିଟିଭ୍ ମିଳିଛି ଆଉ କରୁଛି ମଧ୍ୟ। ନେଗେଟିଭ୍ ବି ମିଳେ, ନେଗେଟିଭ୍ ଆଉ ଦେଉନାହାନ୍ତି। ସବୁ ସାର୍ମାନେ ଜାଣିଗଲେଣି ଜିତୁ ପଜିଟିଭ୍ କରେ ବୋଲି, ତେଣୁ ପଜିଟିଭ୍ ସବୁ ଦିଅନ୍ତି, ନେଗେଟିଭ୍ କି ଦେଉନାହାନ୍ତି।
ଏବଂ କେଉଁ ପାର୍ଟି ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ହଁ, ମୁଁ ଏଠୁ ପୂଜାରୀ ହିସାବରେ ଯିବା ପରେ କେତେଟା ପାର୍ଟିରେ କାମ କରିବା ପରେ ଶିବାନୀ ଗଣନାଟ୍ୟରେ ରହିଲି। ସେତେବେଳକୁ ବି ମୁଁ ନୂଆ ଥାଏ। ତାପରେ ଯେତେବେଳେ ଗୌରୀ ଗଣନାଟ୍ୟକୁ ଆସିଲି, ନାଟକ ଚାରି ଛକରେ ତିନି ଝିଅ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋ ଗୁରୁ, ତାଙ୍କର ନାଟକ ଥିଲା ଚାରି ଛକରେ ତିନି ଝିଅ। ସେ ନାଟକରୁ ମୁଁ ନିଜକୁ ନିଜେ ଅନୁଭବ କଲି ମୁଁ ଜଣେ ଆର୍ଟିଷ୍ଟ ହେଇପାରିବି ବୋଲି ବି ନିଜକୁ ନିଜ ଗୋଟେ ଭରସା ଆସିଥିଲା ଆଉ ସେଇଠୁ ମଧ୍ୟ ମୁଁ ଚାଲିଛି।
ଏବଂ କେଉଁ ଡାଇରେକ୍ଟର ଆପଣଙ୍କୁ ସୁଯୋଗ ଦେଇଥିଲେ?
ହଁ, ଡାଇରେକ୍ଟର ତ ପ୍ରଥମେ ଦେଇଥିଲେ ଅନନ୍ତ ଓଝା, ବିନୋଦ ରାଉତ। ସେ ନିର୍ମାଲ୍ୟ ଗଣନାଟ୍ୟରେ ନୂଆ ଯେତେବେଳେ ଥିଲି, ଗୋଟେ ନାଟକ ଥିଲା ଜାତକ ପଡ଼ିଛି ରାଜଜଟକ, ସେ ନାଟକ ସେମାନେ ଚାନ୍ସ ଦେଇଥିଲେ। କିନ୍ତୁ ଯେହେତୁ ମୁଁ ନୂଆ, ଏତେ ପରିପକ୍ୱ ନଥିଲି, ଏତେ ନିଜକୁ ଗୋଟେ କମ୍ଫର୍ଟ ଲାଗୁନଥିଲା। ଲାଗୁଥିଲା ଯେ କିଛି ଅଭାବ ରହିଯାଉଛି, ଯେଉଁ ଅଭାବ ମୁଁ କିଛି ଦିନ ପରେ ପୂରଣ କଲି।
ଏବଂ ବର୍ତ୍ତମାନ ଜଣେ ପୂଜାରୀ ଭାବେ ଆସି ବର୍ତ୍ତମାନ ଗୋଟେ ଲିଡ୍ ରୋଲ୍ରେ ଆପଣ ଅଭିନୟ କରୁଛନ୍ତି, ଏ ନେଇ ସଫଳତାରେ କେତେ ଖୁସି ଅଛନ୍ତି?
ସଫଳତାରେ ତ ନିଶ୍ଚୟ ଖୁସି ରହିବି। ସେଇଟା ହେଉଛି କେବଳ ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆଉ ସେତିକି ହିଁ ନିହାତି ଦରକାର। ତାପରେ ବି ମୋ ପରିଶ୍ରମ ନିହାତି, ପରିଶ୍ରମ ନଥିଲେ ବି ଏତେ ବାଟ ଆସିବା ସମ୍ଭବ ନୁହଁ। ଆଉ ଯେଉଁମାନେ ଏମିତି ରାତାରାତି ଷ୍ଟାର ହେଇଯାଉଛନ୍ତି, ସେମାନଙ୍କୁ ତ ଭଗବାନଙ୍କ ଆଶୀର୍ବାଦ ଥାଏ। ତେଣୁ ଆମ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆମେ ଚାଲିଛୁ। ଗୋଟେ ଭଲ ଅନୁଷ୍ଠାନ କୋଣାର୍କ ଗୋଟେ ବର୍ତ୍ତମାନ ନମ୍ବର 1 ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ମୁଁ ବର୍ତ୍ତମାନ 6-7 ବର୍ଷ ହେଲା ବି କାମ କରୁଛି।
ଏବଂ ବର୍ତ୍ତମାନ ପୂର୍ବରୁ ଯାତ୍ରାର ସଂଘର୍ଷ ଥିଲା, ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି, ଆଲୋକମୟରେ ଯାତ୍ରା ହେଉଛି, ବର୍ତ୍ତମାନ ଯାତ୍ରାର ବଜେଟ୍ ବଢ଼ିଛି ଏବଂ ଯେତିକି ଆପଣଙ୍କୁ ପାରିଶ୍ରମିକ ମିଳୁଥିଲା ପୂର୍ବରୁ, ବର୍ତ୍ତମାନ ଆପଣଙ୍କ ଅଭିନୟ ଅନୁସାରେ ପାରିଶ୍ରମିକ ମିଳୁଛି। ଆପଣଙ୍କ ଅନୁସାରେ ବର୍ତ୍ତମାନ ଜଣେ ଯଦି ଚାହିଁବ ଯାତ୍ରାରେ କ୍ୟାରିୟର ବନାଇବା ପାଇଁ, ବନାଇ ପାରିବ କି ନାହିଁ?
ନିଶ୍ଚିତ। ଜୀବନ ମୂର୍ଚ୍ଛା ସଂଗ୍ରାମ ଆଗରୁ କରିବାକୁ ପଡ଼ୁଥିଲା, ଏବେ ବି କରିବାକୁ ପଡ଼ୁଛି, ଆଗକୁ ବି କରିବାକୁ ପଡ଼ିବ। ବର୍ତ୍ତମାନ ଯାହା ବି ବଦଳି ଯାଉ, ଆପଣଙ୍କର ବିନା ପରିଶ୍ରମରେ ଆପଣ ଆଗକୁ ଯିବା କେବେ ବି ସମ୍ଭବ ନୁହଁ। ପରିଶ୍ରମ ପ୍ରତି ମୁହୂର୍ତ୍ତରେ ଚାଲିଥିଲା, ଚାଲିଛି ଆଉ ଚାଲିଥିବ। ଯେପର୍ଯ୍ୟନ୍ତ ପରିଶ୍ରମ ନାହିଁ, ଦର୍ଶକଙ୍କୁ ବାନ୍ଧି ରଖିବା ଭାରି କଷ୍ଟ।
ଏବଂ ବର୍ତ୍ତମାନ ଯେ କି ଅନେକ ଯାତ୍ରା ପାର୍ଟି ଆମେ ଦେଖିଛୁ, ଅନେକ ଯଦି ଯେ ଆପଣ ଯେଉଁ ପ୍ରତିନିଧି ଅଛନ୍ତି ଯାତ୍ରା ପାର୍ଟି ମାନେ, ତାଙ୍କର ଯଦି ବହି ରହିଛି, ତାଙ୍କୁ ଗୋଟେ ସେମ୍ ଟାଇପ୍ର କ୍ୟାରେକ୍ଟର ରହୁଛି, କିନ୍ତୁ ଆପଣଙ୍କ କୋଣାର୍କ ନାଟରେ ପ୍ରତିଦିନ ରାତିରେ ଆପଣଙ୍କୁ ଭିନ୍ନ ଭିନ୍ନ ଚରିତ୍ର ଦର୍ଶକ ଦେଖିବା ପାଇଁ ପାଉଛନ୍ତି ଏବଂ ତାହା କିଭଳି ଆପଣ ପ୍ରସ୍ତୁତ କରନ୍ତି?
ସେଇଟା ହେଉଛି ଆମ ପ୍ରଯୋଜକ ସେଥିପାଇଁ ହେଉଛନ୍ତି ସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ଡେଡିକେସନ୍ ପ୍ରଯୋଜକଙ୍କୁ ହେଇଯିବ। କାରଣ ଆମ ପ୍ରଯୋଜକ ଏମିତି ଜଣେ ପ୍ରଯୋଜକ, ଯିଏକି ପ୍ରତି ମୁହୂର୍ତ୍ତରେ ନାଟକକୁ ଦେଖନ୍ତି, କଳାକାରମାନଙ୍କୁ ସମୀକ୍ଷା କରନ୍ତି, ନାଟକର ଷ୍ଟୋରି ଦେଖନ୍ତି ଆଉ ସେ ଜଗିକି ଥାଆନ୍ତି ପୁରା। ଆମେ ଯେଉଁ କିଛି ଦିନ ରିହର୍ସାଲ୍ କରୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ଜଗିକି ଥାଆନ୍ତି, ଯେଉଁଥିପାଇଁ ବୋଧେ ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳେ। ଆଉ କୋଣାର୍କ ଗଣନାଟ୍ୟ ଏବେ ବି ଏକ ନମ୍ବର ହେଇକି ମାର୍କେଟରେ ଅଛି ଆଉ ରହିଥିବ ମଧ୍ୟ।
ଏବଂ ପରିବାର ସବୁ କିଏ କିଏ ଅଛନ୍ତି ଭାଇ?
ହଁ, ପରିବାର ଅଛନ୍ତି, ମୋ ବାପା, ବୋଉ, ଭାଇ, ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ଇତ୍ୟାଦି ସମସ୍ତେ ଅଛନ୍ତି। ଆଉ ମୋର ଗୋଟେ ଝିଅଟେ ମଧ୍ୟ ଅଛି। ଆଉ ଏମିତି ପରିବାର ଭଲ ଅଛନ୍ତି।
ଏବଂ ଆମେ ଦେଖୁଛୁ କୋଣାର୍କରେ ପ୍ରାୟତଃ କପୁଲ ଅଛନ୍ତି, ଭାଉଜ ମଧ୍ୟ ଅଭିନୟ କରନ୍ତି କି ନାହିଁ?
No, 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 ଭାଉଜ ମୋ ସ୍ତ୍ରୀ ଘରେ। ମୁଁ ହାଉସ୍ ୱାଇଫ୍ ମ୍ୟାରେଜ୍ କରିଛି, ଘର ସ୍ତ୍ରୀ ସେ।
ଏବଂ ଭାଉଜ ଆପଣଙ୍କ ନାଟକ ଦେଖିକି ଆପଣଙ୍କୁ ସପୋର୍ଟ କରନ୍ତି?
ନିଶ୍ଚିତ, ଭଗବାନ ବୋଧେ ସେମିତି ଝିଅଟେ ଦେଇଛନ୍ତି ମୋତେ ଆଉ ତାଙ୍କର ମଧ୍ୟ ବହୁତ ସପୋର୍ଟ ଅଛି। କେବେ ବି ତାଙ୍କ ତରଫରୁ ନେଗେଟିଭ୍ ମୁଁ ପାଇନାହିଁ। ଆଉ ଠାକୁରଙ୍କୁ ଡାକୁଛି, ସାରା ଜୀବନ ସେମିତି ମୋତେ ଭଲ ପାଉଥାନ୍ତୁ। ମୁଁ ଯେତିକି ଦିନ ଯାତ୍ରାରେ ରହିବି, ନିଶ୍ଚୟ ଭଲରେ ରହିବି।
ଏବଂ ଯାତ୍ରା ଜଗତରେ ଆପଣଙ୍କୁ କାହାକୁ ଆଇଡ଼ଲ୍ ମାନନ୍ତି?
ଅଲ୍ ଆର୍ ମୋର ଯେଉଁମାନେ ସିନିୟର, ସେମାନଙ୍କଠୁ ମୁଁ ବହୁତ କିଛି ଶିଖିଛି, ଜାଣିଛି। କାହାକୁ ମୁଁ ନିନ୍ଦିବିନି, କାହିଁକି ନା ସମସ୍ତଙ୍କ ପାଇଁ କିଛି କିଛି କଳା ଅଛି ବୋଲି ସମସ୍ତେ ସବୁ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟାର ହେଇଛନ୍ତି, ବଡ଼ ବଡ଼ ପାର୍ଟିରେ ଅଛନ୍ତି। ଛୋଟ ପିଲାଟେ ଯିଏ ବି ମଞ୍ଚକୁ ଯାଉଛି, ତାର କିଛି କ୍ୱାଲିଟି ଅଛି ବୋଲି ଡିରେକ୍ଟର, ରାଇଟର, ମାଲିକ ସମସ୍ତେ ସେମାନଙ୍କୁ ସିଲେକ୍ସନ୍ କରି ପେଣ୍ଡାଲକୁ ପଠାନ୍ତି। ଏଇଟା ତ ପେଣ୍ଡାଲ ନୁହଁ, ଏଇଟା ମୁଁ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷାର ସ୍କୁଲ ଘର। ଆମେ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼େ। ଲୋକମାନେ ନାଟକ ଭଲ କରିବାକୁ ପଡ଼ିବ, ଦର୍ଶକ ଭଲ କହିବାକୁ ପଡ଼ିବ, ବେପାର ହେବାକୁ ପଡ଼ିବ, ମାଲିକ ଆମକୁ ପାରିଶ୍ରମିକ ଦେବାକୁ ହିଁ ପଡ଼ିବ।
ଯେତେବେଳେ ମଞ୍ଚକୁ ଯାଆନ୍ତି ଆପଣ, ଆପଣଙ୍କର ଅଭିନୟରେ ଦର୍ଶକମାନେ କାନ୍ଦନ୍ତି, ତ ଯେତେବେଳେ ଆପଣ ଷ୍ଟେଜରୁ ଫେରନ୍ତି, ସେତେବେଳେ କିଭଳି ଲାଗେ ଆପଣଙ୍କୁ?
ସେଥିପାଇଁ ପୁରା କହିଲି, ଅକ୍ଳାନ୍ତ ପରିଶ୍ରମ, ବିନା ସଂଘର୍ଷରେ କିଛି ହେଇପାରିବ ନାହିଁ। ସେଥିପାଇଁ ଆମେ ମଞ୍ଚକୁ ଯିବା ପୂର୍ବରୁ ସେତିକି ମାନସିକ ପ୍ରସ୍ତୁତି ନେଇକି ଯାଉ। ଲୋକ ବି କହନ୍ତି, କୋଶ୍ଚିନ୍, ଆଙ୍କ ଦେହରୁ କ'ଣ ଏତେ ଝାଳ ବାହାରୁଛି? କାରଣ ଆମେ କିଛି ଗୋଟେ ମୁଣ୍ଡେଇକି ଯାଉ। କିଛି ଦର୍ଶକମାନଙ୍କ ପାଇଁ ଆମ ବୋଝ, ମୁଣ୍ଡ ଉପରେ ବୋଝ ଥାଏ। ବୋଝରେ ବୋଝେ ମୁଣ୍ଡେଇକି ଗଲେ, ସେତିକି ବ୍ୟସ୍ତତା ଆମେ ରହିଲେ ଯେ ଦର୍ଶକଙ୍କୁ ବାନ୍ଧିକି ରଖିବୁ। ଆମେ ଯଦି ହାଲକା ଫୁଲକା ଯିବୁ, ଦର୍ଶକ ସେମିତି ହାଲକା ଫୁଲକା ହେଇଯିବେ। ଛୋଟିଆ ସିନ୍ଟେ ପଛେ ହଉ, ତାକୁ ଏତେ ସିରିୟସ୍ ନେବାକୁ ପଡ଼େ ଆଉ ନଉ ମଧ୍ୟ ଆମେ। ଲୋକମାନେ ନହେଲେ ଏତେ କେମିତି? ଦେଖନ୍ତୁ ଆପଣ, ଦର୍ଶକ ସବୁ ବସିଛନ୍ତି, କେହି ଉଠିବେନି। ଆମେ ଯଦି ଖାମଖିଆଲି କରିଦେବା, ଲୋକଙ୍କୁ କେମିତି ଭଲ ଲାଗିବ? ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଉ।
ଏମିତି କିଛି ସ୍ମୃତି ଅଛି ଆପଣଙ୍କ ଜୀବନ ଅଭିନୟ ଭିତରେ, କେମିତି କେବେ କେଉଁଠି ଅଭିନୟ ହେଇଥିବ, ଦର୍ଶକ ପୁରା ବିଭୋର ହେଇଛନ୍ତି ଏବଂ ଆପଣଙ୍କୁ ଆସି ସାକ୍ଷାତକାର?
ହଁ, ଏମିତି ଅନେକ ଜାଗାରେ ଅନେକ ନାଟକ ହେଇଛି। ତାକୁ ଆଉ ତ କହିହେବନି ସବୁ କଥା। ଏମିତି ଅନେକ ନାଟକ ଅଛି। ବର୍ତ୍ତମାନ ତ ଚରିତ୍ର ସବୁ ଭିନ୍ନ ଭିନ୍ନ ମୋଡ଼ରେ ଆସିଲାଣି, କାରଣ ବର୍ତ୍ତମାନ ସମୟ ବଦଳିଗଲାଣି। ଆଉ ଏ ପାର୍ଟିର ସବୁ ଷ୍ଟାର, ପ୍ରାୟ ମ୍ୟାକ୍ସିମମ୍ ଷ୍ଟାର ଏ ପାର୍ଟିରେ। ତେଣୁ ସମସ୍ତଙ୍କୁ ଯାହାହେଲେ ଦେଖିବା ପାଇଁ ପଡ଼ିବ। ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନ, ସମସ୍ତେ ଗୋଟେ ଗୋଟେ ଷ୍ଟାର। ତେଣୁ ଆମେ ଯଦି କହିବା ଆମ ଉପରେ ନାଟକ ଖାଲି ଦିଅ, ତୁମ ନା ଖାଲି ସିନ୍ ଭଲ ଲାଗୁ, ତୁମ କ୍ୟାରେକ୍ଟର ହିଁ ଭଲ, ଏଇଟା କେବେ ସମ୍ଭବ ନୁହଁ। ଯେହେତୁ ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କୁ ନେଇକି ମଧ୍ୟ ନାଟକ ହୁଏ। ସମସ୍ତଙ୍କର ପାରିଶ୍ରମିକ ଏକାଠି ହେଲେ ଯାଇକି, ପରିଶ୍ରମଟା ଏକାଠି ହେଲେ ନାଟକଟା ଭଲ ହୁଏ।
ଏବଂ ଯେଉଁ କୋଣାର୍କ କ୍ୟାମ୍ପକୁ ଯେଉଁ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମର ନିହାତି ଦରକାର। ତାଙ୍କର ବିନା ଆଶୀର୍ବାଦରେ ଆମେ କେବେ ହେଲେ ଉପରକୁ ଯାଇପାରିବା ନାହିଁ।
ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ ଏବଂ ଆଗାମୀ ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି ଯାତ୍ରା ଜଗତକୁ ନେଇକି, ନିଶ୍ଚିତ ଆପଣଙ୍କ ସ୍ୱପ୍ନ ପୂରଣ ହେଉ, ଏତିକି ଆମେ ମା ଅମ୍ବିକା ନିକଟରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ ସାର୍।